ସ୍କୁଲ ଭିତରେ ସଫାସୁତୁରା, କୁଠୁରୀ ମାନେ ଚକଚକେଇ ଯାଉଛେ। 5T ଉଧେ ସ୍କୁଲ ନେ ହେଇଛେ ସ୍ମାର୍ଟ ବ୍ୟବସ୍ଥା। ସ୍କୁଲ ରୂପାନ୍ତରଣ ଉଧେ ବଦଲି ଯାଇଛେ ସ୍କୁଲର ଚିତ୍ର। ଇଟା ହେଉଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ ବ୍ଲକ ହବସପୁର ପଂଚାୟତ କରଚଲା ଠାନେ ଥିବାର୍ ଗାନ୍ଧୀ ଶତବାର୍ଷିକୀ ହାଇସ୍କୁଲ୍। ଛାତ୍ରଛାତ୍ରୀ ମାନକର୍ ଲାଗି ସ୍ମାର୍ଟବୋର୍ଡ, ଇ-ଲାଇବ୍ରେରୀ, ୨ଟା ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲାବୋରେଟୋରୀ, ଟଏଲେଟ୍, ଖେଲପଡିଆ, ପିଇବାର୍ ପାଏନ୍ର ବ୍ୟବସ୍ଥା କରାଯାଇଛେ। ତାର୍ ସାଙ୍ଗେ ଆର୍ ୨ଟା ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲାବୋରେଟୋରୀ, ଇ-ଲାଇବ୍ରେରୀର କାମ୍ ଚାଲିଛେ। ସ୍କୁଲ ରୂପାନ୍ତରଣ ଲାଗି ସରକାର ଅନୁଦାନ ଦେଇଛନ୍ ୬୦ ଲାଖ୍ ଟଙ୍କା। ସ୍କୁଲକେ ଅନୁଦାନ ଦେଇକରି ରୂପାନ୍ତରଣ କରିଥିବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ ଛାତ୍ରଛାତ୍ରୀ ଆର୍ ଅଭିଭାବକମାନେ ଧନ୍ୟବାଦ ଜଣାଇଛନ୍।
5T school ହେବା ଦ୍ୱାରା ଆମକୁ ସ୍ମାର୍ଟ ବୋର୍ଡ଼ରେ ପଢ଼ିବାକୁ ମିଳୁଛି ଆଉ ବହୁତ ଭଲ ଲାଗୁଛି। ପାନୀୟ ଜଳ ସବୁ ସୁବିଧା ହେଲା। ସ୍କୁଲ ପରିବେଶ ବହୁତ ଭଲ ଲାଗୁଛି ଚାରିଆଡ଼େ। ଆଉ ଇ-ଲାଇବ୍ରେରୀ ଅଛି, ଯେମିତିକି ଆମକୁ କିଛି ପଢ଼ିବାକୁ ମିଳୁଛି। 5T school ହେବା ଦ୍ୱାରା ଛାତ୍ରଙ୍କ ଉନ୍ନତି ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
୧୯୭୦ ସାଲୁ କରଚଲା ଠାନେ ତିଆର ହେଇଛେ ଗାନ୍ଧୀ ଶତବାର୍ଷିକୀ ହାଇସ୍କୁଲ୍। ଅଷ୍ଟମନୁ ମେଟ୍ରିକ କ୍ଲାସ୍ ତକ୍ ଇନେ ପଢ଼ା ହେସି। ଆଖର ପାଖର ଅଞ୍ଚଳନେ ବନେ ଦିନର ପୁରୁଣା ହାଇସ୍କୁଲ ହେଇଥିବାର୍ ଲାଗି ଶହ ଶହ ପିଲା ଟୁକେଲ୍ ଇନକେ ପଢ଼ବାର୍ ଲାଗି ଆସୁଛନ୍। କରଚଲା ଗାଁ ଠାନେ ରାଜ୍ୟ ସରକାରଙ୍କର 5T ହାଇସ୍କୁଲ୍ ସଫଲ ହେଇଛେ। ରୂପାନ୍ତରଣ ହେଇଛେ ଇ ମୁନୁଷ ତିଆରି କାରଖାନା। ନୂଆ ନୂଆ କମ୍ପ୍ୟୁଟର ଲାଗିଥିବାର୍ ସାଙ୍ଗେ ଭଲ୍ ପିଇବାର୍ ପାଏନ୍ର ସୁବିଧା ପାଉଛନ୍। ହାଇସ୍କୁଲର ଏତକା କାମ ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଡ଼ୁ ବି ୫ ଲାଖ ଟଙ୍କା ଅନୁଦାନ ମିଲିଛେ।
ବର୍ତ୍ତମାନ ଆମର ସ୍କୁଲ 5T ଅନ୍ତର୍ଭୁକ୍ତ। ଆମ ସ୍କୁଲକୁ ସରକାରଙ୍କ ତରଫରୁ 5T cell ତରଫରୁ ୬୦ ଲକ୍ଷ ଟଙ୍କା ଅନୁଦାନ ଆକାରରେ ଦିଆଯାଇଛି ଏବଂ ସେଥିରୁ ୫ଟି ଏସେନ୍ସିଆଲ କମ୍ପୋନେଣ୍ଟ, ଆମର ୨ଟା smart classroom, class 9th and class 10th, ତା ସହିତ ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ ଲାବୋରେଟୋରୀ, ଆହୁରି ତା ସହିତ toilets both boys and girls ଆଉ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍, ଏସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ସେଥିପାଇଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତଥା ମୋ ଓଡ଼ିଶା ନବୀନ ଓଡ଼ିଶାକୁ ମୁଁ ଆମର ସ୍କୁଲର ସମସ୍ତ ଷ୍ଟାଫ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟସ୍ମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
5T ହେବା ଦ୍ୱାରା ପିଲାମାନେ ପେନେଲ୍ ମାଧ୍ୟମରେ ଭିଡ଼ିଓ PPT ଦେଖି ବହୁତ ସୁବିଧାରେ ଓ ସହଜରେ ବୁଝିପାରୁଛନ୍ତି। ଚାପ୍ଟରକୁ ବହୁତ ରିଭାଇଜ୍ ମଧ୍ୟ କରିପାରୁଛନ୍ତି। ବିଜ୍ଞାନ ଗାରରେ ପିଲାମାନେ ବହୁତ ପ୍ରାକ୍ଟିକାଲ ସହିତ ଥିଓରି ମଧ୍ୟ ପାଠ ଭଲସେ ପଢ଼ିପାରୁଛନ୍ତି। ଇ କଣ୍ଟେଣ୍ଟ ମାଧ୍ୟମରେ ଆମର ଇ ଲାଇବ୍ରେରୀ ମଧ୍ୟ ସୁବିଧା ହେଇପାରୁଛି, ଯେଉଁଦ୍ୱାରା ପିଲାମାନେ ସେମାନଙ୍କର ବିଭିନ୍ନ ପ୍ରକାର ଯାହା ବି ଡାଉଟ୍ ଅଛି କ୍ଲିୟର କରିପାରୁଛନ୍ତି, ଥିଓରି ଅର୍ ପ୍ରାକ୍ଟିକାଲ ଦୋନୋ ପଢ଼ିପାରୁଛନ୍ତି। ସେଥିପାଇଁ ଆମର ସ୍କୁଲ ପୁରା ପ୍ରାଇଭେଟ୍ ସ୍କୁଲ ଭଳି ଲାଗୁଛି। ସେଥିପାଇଁ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଓ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଉଧେ ସବୁ ସ୍କୁଲମାନକୁ ରୂପାନ୍ତରଣ କରାଯାଉଛେ। ଇଥିର୍ଲାଗି ସରକାର ମଞ୍ଜୁର କରିଛନ୍ ଲାଖ ଲାଖ ଟଙ୍କା। ସ୍ମାର୍ଟ ସ୍କୁଲନେ ପଢ଼ିକରି ଛାତ୍ରଛାତ୍ରୀମାନେ ଦେଖୁଛନ୍ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ବାର୍ ସପନ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।